ଏନ୍ଜିଟି ଛାଟ ପରେ ପ୍ରଶାସନିକ ତତ୍ପରତା, ଲଘୁ ଖଣିଜ ଚୋରିର ହେଲା ତଦନ୍ତ। ଖୋର୍ଦ୍ଧା ଓ ଜଟଣି ତହସିଲ ଅଞ୍ଚଳରେ ଦିନରାତି ବେଧଡ଼କ ଭାବେ ଚାଲିଥିଲା ଖଣି ଲୁଟ୍। ସରକାରୀ ବାବୁଙ୍କ ନାକ ତଳେ ଲୁଟ୍ କରୁଥିଲେ ମାଫିଆ। ଜେସିବି ଲଗାଇ ତାଡ଼ି ନେଉଥିଲେ ମୋରମ ମାଙ୍କଡ଼ା ପଥର। ଏନ୍ଜିଟିର ଅଭିଯୋଗ ପରେ ପଡ଼ିଛି ଛାଟ। ଆଉ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଇଏ ହେଉଛି ଆଜିର ଚିତ୍ର। ଖଣି ଖନନ ଜାଗାରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ ଓ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛି। ଏବେ ଖଣିର ସ୍ଥିତି କ'ଣ ରହିଛି, କେତେ ଆକାରର ଖନନ ହୋଇଛି, ସେସବୁ ଜଙ୍ଗଲ ଜମି କି ନାହିଁ ତାର ତର୍ଜମା କରିଛନ୍ତି।
ଇଏ ହେଉଛି ଟାଙ୍ଗିଆପଡ଼ାର ସେ ମରମ ଖଣି, ଯେଉଁଠି ଶହ ଶହ ଦିନ ଦ୍ୱିପହରେ ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି ଏବଂ ଏନ୍ଜିଟି ପାଖରେ ଏ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି ଏବଂ ଏନ୍ଜିଟି ଏ ରିପୋର୍ଟ ମାଗିବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଏବଂ ଗୋଟିଏ ପରେ ଗୋଟିଏ ଖଣିକୁ ତନଖି କରୁଛି ଏବଂ ଏହାର ତମାମ ରିପୋର୍ଟ ଏନ୍ଜିଟି ପାଖରେ ହସ୍ତାନ୍ତର କରାଯିବ।
ଇଏ କ'ଣ ଏଇ ଦୁଇ ତିନିଟା ଖଣି ଯେଉଁ ହେଇଛି, ଇଏ କ'ଣ ଅଭିଯୋଗ ଆସିଲେ ତାକୁ ଯାଇ ଖୋଳତାଡ଼ କରିବେ? ତାପରେ ଶହ ଶହ ଖଣି ଆଜ୍ଞା ଚାଲିଛି, ଚୋରାରେ ଚାଲିଛି, ମାଲାମାଲ ହେଉଛନ୍ତି, କଣ୍ଟ୍ରାକ୍ଟର ହେଉଛନ୍ତି, ସରକାରୀ ଅଫିସର ହେଉଛନ୍ତି ଆଜ୍ଞା।
ଜଟଣି ତହସିଲର ମଧୁପୁର ଏବଂ ଖୋର୍ଦ୍ଧା ତହସିଲର ଟାଙ୍ଗିଆପଡ଼ା, ଅରାଙ୍ଗ ଓ ନିଆଳ ଖଣି ଅଞ୍ଚଳ ବୁଲି ଦେଖିଛନ୍ତି ତଦନ୍ତକାରୀ ଟିମ୍। ଖଣି ଲୁଟ୍ ହୋଇଥିବା ଜଳଜଳ ଦିଶୁଥିବା ବେଳେ ଏବେ ବି ମୁକ୍ତ ଭାବେ ବୁଲୁଛନ୍ତି ମାଫିଆ। ତେବେ ଏହି ତଦନ୍ତ ପରେ ଏହି ବେଆଇନ ଖଣି ଲୁଟ୍ ପଛରେ ଥିବା ସରକାରୀ ବାବୁଙ୍କ ସମ୍ପୃକ୍ତି ନେଇ ତଦନ୍ତ ହେବ ତ?
ଜିଲ୍ଲା ପ୍ରଶାସନଙ୍କର ପ୍ରକୃତରେ ମାଫିଆମାନଙ୍କୁ ଗୋଟେ ଚେକ୍ ଦେବାକୁ ଇଚ୍ଛା ଅଛି। ତୁରନ୍ତ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା ଜଙ୍ଗଲ, ପରିବେଶ, ଜୀବଜନ୍ତୁ ସମସ୍ତେ ସୁରକ୍ଷିତ ରହିବେ।
ଦିନ ଦ୍ୱିପହରେ ଖଣିଜ ପଦାର୍ଥ ଲୁଟ୍ ଚାଲିଛି। ଖଣି ପଥର, ମୋରମ, ବାଲି, ତହସିଲ ପ୍ରଶାସନ ନା ପୋଲିସ ପ୍ରଶାସନ ନା ଖଣି ପ୍ରଶାସନ କାହାରି ନିଘା ନାହିଁ। ମାନେ ଆମକୁ ଅନୁଭବ ହେଉଛି ଯେମିତି ସେ ଜାଣି ତାଙ୍କ ଜ୍ଞାତସାରରେ ହିଁ ଚାଲିଛି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ୪ଟି ଟିମ୍ ନିରୀକ୍ଷଣ କରିବା ପରେ ଏକ ବିସ୍ତୃତ ରିପୋର୍ଟ ଏନ୍ଜିଟିଙ୍କ ନିକଟରେ ଦାଖଲ କରିବ। ଏ ପ୍ରକ୍ରିୟାକୁ ଅତ୍ୟାବଶ୍ୟକ ଭାବେ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱର ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।